ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ଭବାନୀ ଚରଣ ପଟ୍ଟନାୟକଙ୍କର ପରଲୋକ ହୋଇଛି। 99 ବର୍ଷ ବୟସରେ ଆଖି ବୁଜିଛନ୍ତି ପଦ୍ମଶ୍ରୀ ଭବାନୀ ପଟ୍ଟନାୟକ। କ୍ୟାପିଟାଲ ହସ୍ପିଟାଲରେ ସେ ଚିକିତ୍ସାଧୀନ ଅବସ୍ଥାରେ ଥିଲେ ଏବଂ ତାଙ୍କର ପରଲୋକ ହୋଇଛି। ନିଶ୍ୱାସ ପ୍ରଶ୍ୱାସ ନେବାରେ ଅସୁବିଧା ହେବାରୁ ସେ ମେଡିକାଲରେ ଭର୍ତ୍ତି ହୋଇଥିଲେ। ଭବାନୀ ଚରଣଙ୍କର ବିୟୋଗରେ ଶିକ୍ଷାମନ୍ତ୍ରୀ ସମୀର ଦାଶ ଶୋକ ପ୍ରକାଶ କରିଛନ୍ତି। ଏକ ଦୁଃଖଦ ଖବର ଆମ ସମସ୍ତଙ୍କ ପାଇଁ। ଆମ ଗହଣରେ ଆଉ ନାହାନ୍ତି ପଦ୍ମଶ୍ରୀ ତଥା ଭେଟେରାନ ଫ୍ରିଡମ ଫାଇଟର ପଲିଟିସିଆନ ଭବାନୀ ଚରଣ ପଟ୍ଟନାୟକ। ସେ ଆଉ ନାହାନ୍ତି। 99 ବର୍ଷ ବୟସରେ ତାଙ୍କର ଦେହାନ୍ତ ହୋଇଛି। କ୍ୟାପିଟାଲ ହସ୍ପିଟାଲରେ ସେ କିଛି ଦିନ ଧରି ଚିକିତ୍ସାଧୀନ ଥିଲେ। ହୃଦଜନିତ ସମସ୍ୟା ତାଙ୍କର ଥିଲା ଏବଂ ହୃଦରୋଗ ଥିଲା। ନିଶ୍ୱାସ ପ୍ରଶ୍ୱାସ ନେବାରେ ଅସୁବିଧା ହେବାରୁ ସେ ଚିକିତ୍ସା ହେଉଥିଲେ, କିନ୍ତୁ ତାଙ୍କର ଆଜି ମୃତ୍ୟୁ ହୋଇଛି ଏବଂ ଏଇ କିଛି ସମୟ ପୂର୍ବରୁ ତାଙ୍କର ମୃତ୍ୟୁ ହୋଇଥିବା ଖବର ମିଳୁଛି। ଏକ ବେଶ ଦୁଃଖଦ ଖବର। 2018ରେ ସେ ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ ହୋଇଥିଲେ। ତିନି ତିନି ଥର ରାଜ୍ୟସଭାକୁ ଯାଇଛନ୍ତି। 1961, 1966, 1978ରେ ସେ ରାଜ୍ୟସଭାକୁ ନିର୍ବାଚିତ ହୋଇଥିଲେ। ଅନେକ ସ୍ୱାଧୀନତା ସଂଗ୍ରାମରେ ସେ ନିଜକୁ ରଖିଛନ୍ତି ଏବଂ ତାଙ୍କର ସ୍ୱାଧୀନତା ସଂଗ୍ରାମ ବିଷୟରେ ପୁରା ଓଡ଼ିଶା ଅବଗତ ଅଛି। ହେଲେ ଆମ ଗହଣରେ ଆଉ ନାହାନ୍ତି ସେଇ ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ଭବାନୀ ଚରଣ ପଟ୍ଟନାୟକ, ଯାହାଙ୍କର ଦେହାନ୍ତ ହୋଇଛି 99 ବର୍ଷ ବୟସରେ। ହୃଦରୋଗ ଜନିତ ସମସ୍ୟା ଥିଲା। ନିଶ୍ୱାସ ପ୍ରଶ୍ୱାସ ନେବାର ଅସୁବିଧା ହେବାରୁ ତାଙ୍କର ଦେହାନ୍ତ ହୋଇଛି।